ଓଡ଼ିଶା ଯାତ୍ରୀ ଆପର ସମସ୍ତ କ୍ରୁ ମେମ୍ବର୍ସ ମଧ୍ୟ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଗୋଟେ ଜୋରଦାର କରତାଳି ହେବା ଦରକାର। ବିଗତ 2 ମାସ ହେଲା କଠିନ ପରିଶ୍ରମ କରି ଆପ୍କୁ ସକ୍ସେସଫୁଲି ଲଞ୍ଚ କରାଇ ପାରିଛନ୍ତି। ବହୁତ ବହୁତ ଧନ୍ୟବାଦ ତାଙ୍କର ସହଯୋଗ ପାଇଁ। ବହୁତ ବହୁତ
ଯେପରି ନିରାପଦରେ ଘରକୁ ଫେରିଆସିବ, ସେଥିପାଇଁ ଉଦ୍ୟମ କରିବା। ଏହି ମହତ ଅଭିଯାନରେ ପ୍ରତିଟି ବ୍ୟକ୍ତି
ଚାହିଁଥାଉ ସରଳ ସୁରକ୍ଷିତ ଯାତାୟାତ କରିବା ପାଇଁ ହେବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରିବି ରିମୋଟ ମାଧ୍ୟମରେ ନିଜ କରକମଳରେ ଭର୍ଚୁଆଲ ଯାଉଛି ଯାତ୍ରୀ ଆପ୍। ଏହି ଆପ୍ ସମସ୍ତଙ୍କ ପାଇଁ ଉପଯୋଗୀ ରହିବ, ଯେମିତିକି ଆମ ଡ୍ରାଇଭର ଭାଇମାନଙ୍କୁ ବିନା କମିଶନରେ ସିଧାସଳଖ ଭାବରେ ନିଜର ପ୍ରାପ୍ୟ ପେମେଣ୍ଟ ପାଇପାରିବେ। ପାଇଁ ଏହା ବହୁତ ହି ବଜେଟ୍ ଫ୍ରେଣ୍ଡଲି ରହିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଆମ ଚାଳକ ଭାଇ ଭଉଣୀମାନଙ୍କୁ ସଶକ୍ତିକରଣ କରାଇବା। ଅନ୍ ସ୍କ୍ରିନ୍ ଆପଣମାନେ ଦେଖିପାରୁଛନ୍ତି ଓଡ଼ିଶା ଯାତ୍ରୀ ଆପ୍।
ମଝିରେ ଆଉ କୌଣସି କମିଶନର ବ୍ୟବସ୍ଥା ହିଁ ନାହିଁ।
ମୋ ଖର୍ଚ୍ଚ ଅଳ୍ପ, ମୋ ଲାଭ ବେଶୀ। ଆମ ସାଥୀ ଓଡ଼ିଶା ଯାତ୍ରୀ।
ସାରା ଦେଶରେ ସହରାଞ୍ଚଳ ଗମନାଗମନର ସୁବ୍ୟବସ୍ଥା ପାଇଁ ଓଡ଼ିଶା ପାଇଛି ପ୍ରଥମ ସ୍ଥାନ। ଆମ ଦୂରଦୃଷ୍ଟି ସମ୍ପନ୍ନ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦିଗ୍ଦର୍ଶନ ଏବଂ ସଂକଳ୍ପବଦ୍ଧ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ବଦଳୁଛି ଓଡ଼ିଶାରେ ଗମନାଗମନର ରୂପରେଖ। ଏହି ପରିପ୍ରେକ୍ଷୀରେ ଯୋଡ଼ି ହେଉଛି ଆଉ ଏକ ନୂତନ ଅଧ୍ୟାୟ। ରାଜ୍ୟରେ ପ୍ରଥମ ଥର ପାଇଁ ଆସୁଛି ଆମ ସାଥୀ ଓଡ଼ିଶା ଯାତ୍ରୀ ଆପ୍, ଯାହା ମାଧ୍ୟମରେ ଅଟୋ ଚାଳକଙ୍କଠାରୁ ଆରମ୍ଭ କରି କ୍ୟାବ୍ ଡ୍ରାଇଭରମାନଙ୍କ ପର୍ଯ୍ୟନ୍ତ ସମସ୍ତେ ପାଇବେ ନିରନ୍ତର ରୋଜଗାର ପନ୍ଥା ଏବଂ ଜନପରିବହନ ହେବ ଆହୁରି ସୁଗମ।
ଆଗରୁ ଆମେ କମିଶନ ଦେଉଥିଲୁ ଅଦର୍ସ କମ୍ପାନୀମାନଙ୍କୁ, ବର୍ତ୍ତମାନ ଆମେ କାହାକୁ କମିଶନ ଦେବା ଦରକାର ନାହିଁ।
କଷ୍ଟମର ଆମକୁ ଯେତିକି ଆମର ବିଲ୍ ଦେଉଛନ୍ତି, ଆମେ ଡାଇରେକ୍ଟଲି ଆମ ଆକାଉଣ୍ଟରେ ପଳେଇ ଆସୁଛି।
ଓଡ଼ିଶା ଯାତ୍ରୀ ଆପ୍ରେ ଆମେ ଯିବା ଆସିବା କରିବା ହେତୁ ବହୁତ ଖୁସି ଅଛୁ।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।